ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ ସରପଞ୍ଚ ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟ ସରକାର ଉଚ୍ଛେଦ କରିଥିବା ନେଇ ତାହାରି ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନେ ସୋମବାର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ଆଦିବାସୀମାନେ ଏକତ୍ରିତ ହୋଇ ନିଜର ପାରମ୍ପରିକ ବେଶଭୂଷା, ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଡାକବାଦ୍ୟର ତାଳେ ତାଳେ ସାଂସ୍କୃତିକ ଶୋଭାଯାତ୍ରା କରି ସହରର ମୁଖ୍ୟ ଚାରିଛକ ରାସ୍ତା ଅବରୋଧ କରିଥିଲେ। ଚାରିଆଡ଼େ ଜନସମୁଦ୍ର ପାଲଟି ଯାଇଥିଲା ବଲାଙ୍ଗୀର ସହର। ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏସ୍ପି ନୀତିନ କୁଶଳକର ଉପସ୍ଥିତ ରହି ପରିସ୍ଥିତିକୁ ନିରୀକ୍ଷଣ କରିଥିଲେ। ରାଜ୍ୟ ସରକାର ବୈମାତୃକ ମନୋଭାବ ରଖି ଆଦିବାସୀମାନଙ୍କ ପ୍ରତି କୁଠାରଘାତ କରିଛନ୍ତି। ଏହା ଗୋଟାଏ ଅସାମ୍ବିଧାନିକ କାର୍ଯ୍ୟ। ଏହାର ପୁନର୍ବାର ବିଚାର କରି ପୂର୍ବବତ ଭଳି ଆଦିବାସୀ ସଂରକ୍ଷଣ ରଖାଯାଉ ବୋଲି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘ ମହାସଚିବ ଶ୍ରୀ ନିରଞ୍ଜନ ବିଶି ଦାବି ରଖିଥିଲେ। ଯଦି ରାଜ୍ୟ ସରକାର ଏହାର କିଛି ପଦକ୍ଷେପ ନ ନେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ଦିଆଯିବ ନାହିଁ ଏବଂ ଏମ୍ଏଲ୍ଏ, ମନ୍ତ୍ରୀ, ରାଜନେତାଙ୍କୁ କୌଣସି ଗ୍ରାମରେ ପଶାଇ ଦିଆଯିବ ନାହିଁ ବୋଲି ଆଦିବାସୀମାନେ ଚେତାବନୀ ଦେଇଛନ୍ତି। ଉକ୍ତ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକର ଆଦିବାସୀ ମହିଳା ଓ ପୁରୁଷମାନେ ଯୋଗଦେଇ ସରକାରଙ୍କ ଆଦିବାସୀ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦକୁ ନେଇ ପ୍ରତିବାଦ କରିଥିଲେ ଏବଂ ଏହାର ପୁନର୍ବାର ବିଚାର କରି ଆଦିବାସୀ କୋଟା ସଂରକ୍ଷଣ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ହଜାର ହଜାର ଆଦିବାସୀ ଉପସ୍ଥିତ ଥିଲେ। ପରେ ପରେ ଅନ୍ୟାନ୍ୟ ବ୍ଲକରେ ସଇଁତଲା, ଟିଟିଲାଗଡ଼, ଗୁଡ଼ଭେଲା ଏବଂ ଦେଓଗାଁ ବ୍ଲକର ସିଂହାମୁଣ୍ଡା, ଦେଶଣ୍ଡ, ଡୁମେରପିଟା ଓ ରାମଚନ୍ଦ୍ରପୁର ପଞ୍ଚାୟତରେ ଅସ୍ତ୍ରଶସ୍ତ୍ର ଧରି ରାଲି ସହ ଆନ୍ଦୋଳନ ମଧ୍ୟ କରିବା ପରେ ପଞ୍ଚାୟତକୁ ତାଲା ପକାଇ ଦେଇଥିଲେ ଆଦିବାସୀ।
ରାଜ୍ୟ ସରକାର ଯେନ୍ ସଂରକ୍ଷଣ ଆରକ୍ଷଣ କରିଥିଲେ ବଲାଙ୍ଗୀର ଜିଲ୍ଲାରେ ବା ଅନ୍ୟ ଜିଲ୍ଲାମାନଙ୍କରେ ଆଦିବାସୀ ଯେନ୍ ସମିତି ସଭ୍ୟ ହଉ, ସରପଞ୍ଚ ହଉ ବା ବ୍ଲକ ଅଧ୍ୟକ୍ଷ ହଉ, ଗୋଟେ ଗୋଟେ ସିଟ୍ ଦେଇଥିଲେ। ସେ ଜାଗାରେ ଫେର୍ ଘେ କାଣା ଗୋଟେ ଚିନ୍ତା କରି କରି ସେ ଏନୁ ଉଚ୍ଛେଦ କରି ଦେଇକରି ସେ ଆଦିବାସୀ ସିଟ୍କେ ଫେର୍ ଘେ ଅନ୍ୟ ସିଟ୍ ରଖିଛନ୍। ତାର୍ ପ୍ରତିବାଦରେ ଆମେ ଆଜି ଆମ ରାମଚନ୍ଦ୍ରପୁରର ଶତାଧିକ ଲୋକ ଆସିକରି ଆମର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଆମେ ଆମ ରାମଚନ୍ଦ୍ରପୁର ପଞ୍ଚାୟତକେ ଆମେ ତାଲା ମାରିଛୁ ଆମର ହକ୍ ପାଇବାର୍ ଲାଗି। ପରିଚୟ ଦଉନ୍।
ମୋର୍ ନାଁ ହେଉଛି ପଞ୍ଚାନନ ଧରୁଆ, ଗାଁଟା ହେଉଛି ମାଟୁପାଲି। ସରକାର ଯେନ୍ ଆମର ହକ୍ଟା ଛଡ଼େଇ ନେଇଛନ୍, ତାର୍ ପ୍ରତିବାଦ କରିବାର ଲାଗି ଆଜି ରାମଚନ୍ଦ୍ରପୁର ପଞ୍ଚାୟତକେ ଆଜି ଆମେ ତାଲା ଦେଇଛୁଁ।
ଆର
ଯଦି ଆଗାମୀ ଦିନକେ ଯଦି ଆମର ହକ୍ଟା ଯଦି ଫେରା ଫେରି କରେ, ସବୁ ଦିନ ଆମେ ସଂଗ୍ରାମ ଜାରି ରଖୁ।
ଆଦିବାସୀ। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।